ମେଷ ରାଶି, Six of Pentacles, the King of Pentacles, the Four of Swords। ଆପଣ ଆଜି କାମ କରିବାକୁ ଚାହିଁବେ, ରେଷ୍ଟ ବି ଚାହିଁବେ, ଦୁଇଟା ଜିନିଷ ଦରକାର ଆଜି। ଫାଷ୍ଟ କାମ କରିକି କୁହାଯାଏ ଯେ ବସନ୍ତୁ, କୁହନ୍ତି କାମ କରିକି ବସିବେ, ଶତ୍ରୁକୁ ମାରିକି ହସିବେ ବା ଶତ୍ରୁ ସହିତ ଲଢ଼ିକି ତାପରେ ହସିବେ। ଆଗ ଶତ୍ରୁ ଆସିଲା କିଛି କରିବେନି। ସେମିତି ଆଜି ଆପଣଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି ତାକୁ ହିଁ ଆପଣ ଆଗ କରିନିଅନ୍ତୁ, ତାପରେ ରେଷ୍ଟ ଆପଣଙ୍କୁ ଦରକାର। କୌଣସି ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି ଏକ ଫ୍ରେଣ୍ଡ ହେଉ, ଅଫିସର କଲିଗ ହେଉ, ନହେଲେ ପଡ଼ୋଶୀ ହେଉ କିମ୍ବା ଭାଇ ଭଉଣୀ ହେଉ, କେହି ଆଜି କହୁଛନ୍ତି ଯଦି ତାଙ୍କ କଥା ଶୁଣନ୍ତୁ, ଅଲଗାର କିଛି ଗାଇଡ଼ାନ୍ସ ନିଅନ୍ତୁ। ଆଜି ଫୋନ୍ ଦ୍ୱାରା କିଛି ଲାଭ ବି ମିଳିବ। ଫୋନ୍ କିଣିପାରନ୍ତି କିମ୍ବା ଫୋନ୍ରେ ଆପଣଙ୍କୁ କିଛି ମେସେଜ୍ ଆସିବ, କୌଣସି ଟ୍ରାଞ୍ଜାକ୍ସନ୍ ଆଜି ଠିକ୍ ଭାବରେ ହେଇଯିବ। ଆପଣଙ୍କର ଯଦି ମନି ମ୍ୟାଟରକୁ ନେଇକି କିଛି ପ୍ରୋବ୍ଲେମ୍ ଥିଲା, ଏ ଆଜି ସର୍ଟ ଆଉଟ୍ ହେଇଯିବ। ଏନର୍ଜେଟିକ୍ ରହିବେ, ଉତ୍ସାହର ସହିତ ଆଜି କାମ ବଢ଼ିଆ ଭାବରେ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 5। ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Four of Cups, Four of Wands reverse ଆସୁଛି, କିଙ୍ଗ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଏମିତି କିଛି ସିଚୁଏସନ୍ ଅଛି ଯେ ଯେଉଁ ସିଚୁଏସନ୍କୁ ନେଇକି ଆପଣ ଆଜି କିଛି ଭୟ ଆସିବ କିମ୍ବା ଆପଣ ଭାବିବେ ଯେ ଏଇଟା ଉପାୟ ନାହିଁ, କିଛି ନେଗେଟିଭ୍ ଠାରୁ କିଛି ଭୟ ଫିଲ୍ କରିବେ। କିନ୍ତୁ ସବୁ ସିଚୁଏସନ୍, ଫାଷ୍ଟ ଥିଙ୍ଗ ହେଉଛି ସବୁ ସିଚୁଏସନ୍ ଦିନେ ଏଣ୍ଡ ହେଇଥାଏ। ସିଚୁଏସନ୍ ଯାହା ବି ହେଉ, ଭଲ ହେଉ କିମ୍ବା ମନ୍ଦ ହେଉ, କୌଣସି ବିଷୟରେ ନେଗେଟିଭ୍ ଏତେ ଲେବୁଲକୁ ନେବନି ଯେ ଯେଉଁଟାକି ହେଲ୍ଥର ପ୍ରୋବ୍ଲେମ୍ ହେବ। କାରଣ କହିଲି ନା, ସବୁ ଜିନିଷର ଦିନେ ଏଣ୍ଡ ହେବ। ଆପଣ ଆଜି ଭଗବାନଙ୍କ ସହିତ କନେକ୍ଟ ଅଛନ୍ତି ଫିଲ୍ କରନ୍ତୁ, ମୋର କାମ ବି ହେଇଯିବ। ସବୁ ପଜିଟିଭ୍ ଭାଇବ୍ରେସନ୍ ନିଜକୁ ଦିଅନ୍ତୁ, ନିଜକୁ ନିଜେ ଆଜି ହେଲ୍ପ କରନ୍ତୁ। ଦେଖିବେ କିଛି ସମୟ ପରେ ଏ ଭୟ କୁଆଡ଼େ ଚାଲିଯିବ, ପୁଣି ଠିକ୍ଠାକ୍ କାମ କରିପାରିବେ। ଆପଣଙ୍କର ଆଜି ଖାଲି ସୁନୁକୁ ଭୟ ଖାଲି ଆସିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ବ୍ୟସ୍ତ ରହିବେ। ଆପଣ ଆଜି ଅଧିକ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, କିଣାକିଣି ଖର୍ଚ୍ଚ ଅଧିକା ମଧ୍ୟ ଅଛି। ଯାତ୍ରା ବି କରିବେ, ସ୍ପିରିଚୁଆଲିଟିକୁ ଫଲୋ କରନ୍ତୁ, ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, the Star card, beautiful Star card ଆସୁଛି, the Page of Pentacles, the King of Cups। ଏକ ଗୁଡ୍ ନ୍ୟୁଜ୍ ମିଳିବ, ଯାତ୍ରାରୁ ଲାଭ ମିଳିବ, ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ। ଆପଣଙ୍କର ଆଜି ମନର କଥା କିଛି ପୂରଣ ହେବ, ଖାଦ୍ୟ ତ ପସନ୍ଦର ମିଳିବ, କିଏ ଜାଣେ ଉପହାର ମିଳିବାର ବି ପସିବିଲିଟି ଅଛି। ଆପଣ ମାଇଣ୍ଡ ସେଟ୍ ବି ଆଜି ବହୁତ ଚେଞ୍ଜ ହେବ। କିଛି ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ପରିବାରର ସପୋର୍ଟ ମିଳିବ, ଯେଉଁମାନେ ଆପଣଙ୍କ ସହିତ ପଡ଼େନି ଆଜି ତାଙ୍କ ସହିତ ବି ଆଜି ଭଲ ରହିବ। ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ଗଣେଶ ଭଗବାନଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ, ଗୁଡ଼ ଦୁବ ଅର୍ପଣ କରନ୍ତୁ। କର୍କଟ ରାଶି, the Page of Swords reverse ଆସୁଛି, Seven of Swords, Five of Swords। A card indicate କରୁଛି ଆପଣ ଭାବୁଛନ୍ତି ସବୁଗୁଡ଼ାକ ଆକ୍ୱାୟାର କରିନେବି, ମୋର କଣ୍ଟ୍ରୋଲରେ ରହିବ, ସବୁକିଛି ହେଇଯିବ, କିନ୍ତୁ ଆଜି ସେମିତି ହେବ ନାହିଁ। ଆପଣଙ୍କୁ ଲାଗିପାରେ ଆମକୁ ମନକୁ ଯେଉଁଟା ଆସେ, ଯେଉଁ ଫିଲିଂଟା ଆସେ, ଗୋଟେ ପିକ୍ଚର ହେଇଯାଏ, ଆଉ ସେ ପିକ୍ଚରକୁ ଆମେ ସତ ଭାବିକି ସେଇଭଳିଆକୁ କରିବାକୁ ଟ୍ରାଏ କରୁ। ଆଜି ନିଜକୁ ନିଜେ ଧୋକା ଦେବେ। କୌଣସି ମ୍ୟାଟରକୁ ନେଇକି ଆଜି ଲସ୍ ହେଇପାରେ, ଖର୍ଚ୍ଚ ବି ହେବ, କିଣାକିଣି କରିବେ, ଧାଁ ଧପଡ଼ରେ ଟାଇମ୍ ଯିବ। ହେଲ୍ଥ ଇସ୍ୟୁ ଯଦି ଅଛି ମେଡ଼ିକାଲ ବି ଯାଇପାରନ୍ତି। ଛୋଟ ଛୋଟ ପ୍ରୋବ୍ଲେମକୁ ଆପଣ ଆଜି ସଜାଡ଼ିବାକୁ ପାଇଁକି ଟ୍ରାଏ କରନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ଆଜି କିଛି ଆପଣଙ୍କର ମନାନ୍ତର ହେଇପାରେ, ମତାନ୍ତର ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, Three of Cups, Justice card, Two of Pentacles। ଆଜି କିଛି ସେଲିବ୍ରେଟ୍ କରିବେ, ନ୍ୟାୟ ବି ମିଳିବ। ଆପଣ ପଜଲ୍ ଥିଲେ ଯେଉଁ କାମକୁ ନେଇକି ଆଜି ଏ ବି ଦୂର ହେଇଯିବ, କ୍ଲିଅର୍ ପିକ୍ଚର ଆପଣଙ୍କୁ ମିଳିଯିବ। ଆଜି ଆପଣଙ୍କ ଉପରେ ଯିଏ ଭାରି ଥିଲେ ସିଏ ଆଜି ଡାଉନ୍ ରହିବେ।
କାମ ଆଜିକୁ ନେଇକି ବିଭିନ୍ନ ପ୍ରକାର ଲାଭ ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। କୌଣସି ଆପଣଙ୍କର ରିଲେଟିଭ୍ କିମ୍ବା ପଡ଼ୋଶୀ କିମ୍ବା କୌଣସି ଏକ ଉଚ୍ଚ ଲୋକ ଆପଣଙ୍କୁ ଆଜି କିଛି ଗାଇଡ଼ାନ୍ସ ମଧ୍ୟ ଦେଇଦେବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ବିଜନେସମ୍ୟାନ୍ ପ୍ରଫିଟ୍ ମିଳିବ। ପବ୍ଲିକ୍ କଣ୍ଟାକ୍ଟରୁ ଆପଣଙ୍କୁ ଲାଭ ମିଳିବ। ଏକ ମନର କଥା ଆଜି ପୂରଣ ହେବ। ଶୁଭ ରଙ୍ଗ ଲାଇଟ୍ ପିଙ୍କ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣ ଆଜି କିଛି ବାସ୍ନା ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, Ten of Swords, the Ace of Swords, the Three of Pentacles। ଆପଣଙ୍କୁ ଆଜି ଯେମିତି କୌଣସି କଥାକୁ ନେଇକି, କିଛି କାମକୁ ନେଇକି କିଏ ଧୋକା ଦେଇପାରନ୍ତି ପଛରୁ। ଆପଣ ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ। ବେଳେବେଳେ ଲୋକ ନଦେଲେ ବି ଆପଣଙ୍କ ମନରେ ଏମିତି କଥା ବସିଯାଏ ଯେ ସେଇ କଥାକୁ ଆପଣ ଭୁଲି ପାରନ୍ତି ନାହିଁ, ସେଇ କଥାକୁ ରଖିକି କଷ୍ଟ ପାଆନ୍ତି ଆଉ ସେଇ କଥାର ଏଣ୍ଡ କରନ୍ତି ନାହିଁ। ସ୍ପେଶାଲି ନିଜ ଲୋକଙ୍କୁ ନେଇକି, ପ୍ୟାରେଣ୍ଟସ୍କୁ ନେଇକି ମନରେ କିଛି ଦୁଃଖ ଥାଏ ଆପଣଙ୍କର, କିମ୍ବା ନିଜର ଜେନେରେସନ୍, ତଳ ଜେନେରେସନ୍ର ଲୋକଙ୍କୁ ନେଇକି, ଆପଣଙ୍କର ସନ୍ତାନମାନଙ୍କୁ ନେଇକି, ସନ୍ତାନଙ୍କର ପାର୍ଟନରକୁ ନେଇକି, କୌଣସି କଥାକୁ ନେଇକି, ରିଲେଟିଭ୍ ଅତି କ୍ଲୋଜ୍ ଲୋକଙ୍କୁ ନେଇକି ଏକଦମ ଟ୍ରମା ଭଳିଆ ଥାଏ ଭିତରେ। ଆପଣ ତାକୁ ହିଲ୍ କରିକି ଛାଡ଼ି ଦିଅନ୍ତୁ, କିଛି ମାଫ କରିଦିଅନ୍ତୁ ଆଉ କିଛି ଆପଣ ତ୍ୟାଗ କରିବାକୁ ଟ୍ରାଏ କରନ୍ତୁ, କାରଣ ସବୁର ଏଣ୍ଡ ହୁଏ। ସବୁ ଏଣ୍ଡ କଲା ପରେ ଆପଣ ଫ୍ରି ହେବେ, ଶାନ୍ତି ପାଇବେ। ନହେଲେ ସବୁ କଥା ଡଷ୍ଟବିନ୍ ଭଳିଆ ଡଷ୍ଟବିନ୍ରେ ବହୁତ ଦିନ ରହିଗଲେ ଗନ୍ଧ ହେଇଥାଏ। ସେଥିପାଇଁ କି ଆପଣ ମାଇଣ୍ଡରେ କିଛି ଆସିବ ଯେଉଁଟାକି ଆପଣ ଆଜି କିଛି ଡିସିସନ୍ ନେଇପାରିବେନି, କନଫ୍ୟୁଜ୍ ରହିବେ। କେୟାରଫୁଲ୍ ରୁହନ୍ତୁ। କାହାକୁ କ୍ଷମା କରିଦିଅନ୍ତୁ କିମ୍ବା ନିଜକୁ ବି କ୍ଷମା କରିଦିଅନ୍ତୁ, ଯାହାଦ୍ୱାରା କି କିଛି ଏକ ସୁନ୍ଦର ଏକ ବାଟ ଆପଣଙ୍କୁ ରାସ୍ତା ମିଳିଯିବ। ଏକ ସୁନ୍ଦର ୱାର୍ଲଡ ଆପଣଙ୍କୁ ୱେଟ୍ କରିଛି, ମନକୁ କ୍ଲିନ୍ କଲେ ହିଁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ଓಂ ନମ ଶିବାୟ ଜପ କରନ୍ତୁ। ତୁଳା ରାଶି, the Magician card, beautiful, Knight of Pentacles, the Page of Wands। ଆପଣଙ୍କର ଆଜି ଯାତ୍ରା ବଢ଼ିଆ ରହିବ। କିଛି ଉଚ୍ଚ ଚିନ୍ତାଧାରା କରିବେ, କିଛି କାମ ବି ହାସଲ କରିନେବେ। କେଉଁ କାମ ଠିକ୍, ରାଇଟ୍ ପାଥ୍ ଆପଣଙ୍କୁ ଆଜି ଜଣାପଡ଼ିବ। ନିଜର କନଫିଡେନ୍ସ ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କର ଆଜି କିଛି ମ୍ୟାଜିକ୍ ବା କୌଣସି କାମକୁ ଆପଣ ଆଜି ଏତେ ସୁନ୍ଦର ଭାବରେ କରିବେ ଯେ ଭାବିବେ ଯେ କିଛି ମ୍ୟାଜିକ୍ ହେଲା ଲାଇଫ୍ରେ। ସରପ୍ରାଇଜ୍ ତ ଅଛି। ଉଚ୍ଚ ଚିନ୍ତାଧାରା ଆପଣ ଉଚ୍ଚକୁ ନେବ। କୁହନ୍ତି ଉଚ୍ଚ ଚିନ୍ତାଧାରା ଯେଉଁମାନଙ୍କର ଥାଏ, ଉଚ୍ଚ କର୍ମ ବି ହୁଏ। ହାୟର ଅଥରିଟିଙ୍କ ସହିତ ଆଜି ଭଲ ରହିବ। ପ୍ରମୋସନ୍ ଦିଗରେ କିମ୍ବା ବାହାର ଷ୍ଟଡି ଦିଗରେ ଯେଉଁମାନେ ଚାହୁଁଛନ୍ତି, କିଛି ଷ୍ଟେପ୍ ବି ନେଇପାରିବେ। ଆଜି ପୂଜା ପାଠରେ ଆଗ୍ରହ ଆସିବ, ଭଗବାନଙ୍କ ଆଶୀର୍ବାଦ ମିଳିବ, ପବିତ୍ର ଜାଗାକୁ ଯାତ୍ରା କରିବେ। ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 12ଟା 30। ଆପଣ ଆଜି କିଛି ହଳଦିଆ ଫୁଲ ଭଗବାନଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, Ace of Cups, the Chariot card reverse ଆସୁଛି, ସେଭେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଯେଉଁଟା ପସନ୍ଦ ସେଇ କାମ ତ କରିବେ, କିନ୍ତୁ ସେଇ କାମ କରି କରି ରେଜଲ୍ଟ ଯାହା ମିଳୁଛି ସେତିକ ତ ଭାବନ୍ତୁ। ଭାବିଲେ ଆଜି କିଛି ଆଉ ଏକ ରିସର୍ଚ୍ଚକୁ ଯିବେ, ନହେଲେ ସେଇଠି ଆଜି ରହିଯିବେ। ଆପଣଙ୍କର ଆଜି କିଛି ଆଘାତ ଲାଗିପାରେ। ସ୍ୱପ୍ନ ବି ଆଜି ବହୁତ ଦେଖିବେ ଅବଶ୍ୟ। ଆପଣ ଆଜି ପୂଜା ପାଠ, ମନ୍ତ୍ରତନ୍ତ୍ର ଉପରେ ଆଗ୍ରହ ଆସିବ। କିଛି ଜାଣିବାକୁ ଚାହିଁବେ, ଅକଲ୍ଟ ସାଇନ୍ସ, ଜ୍ୟୋତିଷ ବିଦ୍ୟା, ମନ୍ତ୍ର ପୂଜା ଏଇସବୁରେ ଆଗ୍ରହ ମଧ୍ୟ ଆସିବ। କୌଣସି କାମକୁ ଆପଣ ଭଲ ଭାବରେ କରିବା ପାଇଁକି କିଛି ରିସର୍ଚ୍ଚ କରିବେ, କିଛି ଜାଣିବେ, ନିଜର କିଛି ଆଜି ପରିବର୍ତ୍ତନ ହେବ। ମାଇଣ୍ଡ ସେଟ୍ ଆଜି ଚେଞ୍ଜ ହେବ। ଆଜି ଯୋଗା ମେଡ଼ିଟେସନ୍ କରିବାକୁ ଚାହିଁବେ। ଆଜି କିଛି ସରପ୍ରାଇଜ୍ ଅଛି, କିନ୍ତୁ ହେଲ୍ଥର କେୟାର ନିଅନ୍ତୁ, କିଛି ପେ କରିବାକୁ ପଡ଼ିବ ଆପଣଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ଧନୁରାଶି, Six of Wands, Ten of Cups, Three of Swords reverse ଆସୁଛି। ଆପଣଙ୍କୁ ଯିଏ ଧୋକା ଦେଇଥିଲେ ଆଜି ଆପଣଙ୍କୁ କ୍ଷମା ମାଗିବେ, ସରି ବି କହିବେ। ଆପଣଙ୍କର ଆଜି ସେଲିବ୍ରେସନ୍ ହେବ କିଛି ଫ୍ୟାମିଲି ଲାଇଫ୍ରେ, ଯାତ୍ରାରୁ କିଛି ଲାଭ ମିଳିବ। କାମ ତ ଭଲରେ ଭଲରେ ହେଇଯିବ। କିଛି ପେପର ସାଇନ୍ କରିପାରନ୍ତି, ଡିଲ୍ କିଛି ହେଇପାରେ।
ଏକ ଦାୟିତ୍ୱକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଆଜି ବହୁତ ଭଲ ରହିବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ନିଜକୁ ଆଉ ଏକ ନିଜ ଭଳିଆ ପର୍ସନାଲିଟିଙ୍କ ସହିତ ନିଜକୁ ଆଜି ଆଇଡେଣ୍ଟିଫାଏ କରିବେ ଆଉ ନିଜକୁ କିଛି ଜାଣି ବି ପାରିବେ। ଆପଣଙ୍କର ଆଜି କୌଣସି କାମ ଭଲରେ ହେଇଯିବ, ଲାଷ୍ଟକୁ ହେବ, ମନ୍ଦ ହେଉ ଭଲ ହେଉ ଯାହା ବି ହେଉ, ଫାଇନାଲ୍ ରେଜଲ୍ଟ ଆପଣଙ୍କର ଫେଭରରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ। ମକର ରାଶି, କିଙ୍ଗ ଅଫ୍ ୱାନ୍ସ ରିଭର୍ସ ଆସୁଛି, ନାଇଟ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ସିକ୍ସ ଅଫ୍ ସୋର୍ଡସ୍। ଆଜି କ'ଣ କିଛି ଏପଟ ସେପଟ କରିକି କିଛି କାମ କରିକି ଭାଗିବେ, କୁଆଡ଼େ ପଳେଇଯିବେ। ଆପଣ କୌଣସି ଜିନିଷକୁ ନେଇକି କେଉଁଠି ରଖିବାକୁ ପଡ଼ିବ କିମ୍ବା କାହା ସହିତ କୁଆଡ଼େ ଯିବାକୁ ଅଛି, କିଛି ଚ୍ୟାଲେଞ୍ଜକୁ ଆପଣ ଆଜି କେମିତି କ'ଣ ମ୍ୟାନେଜ୍ କରିକି ୟାକୁ ଛାଡ଼ିବାକୁ ଅଛି, ଏଇସବୁ ଚିନ୍ତାଧାରା ଆପଣ ମାଇଣ୍ଡକୁ ଆସିବ। କୌଣସି ମ୍ୟାଟର୍ ଆପଣଙ୍କର ଆଜି ଡିଷ୍ଟର୍ବ ହେଇପାରେ। ଆପଣ ଆଜି ଛାଇକୁ ବା କିଛି ସ୍ୟାଡ଼ୋକୁ ଆପଣ ରିଅଲ୍ ଭଳିଆ ଭାବି ନେବେ। ଆପଣ ଆଜି ଡିସିସନ୍ କିଛି ଫ୍ଲକ୍ଚୁଏଟ୍ ହେବ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। କୁମ୍ଭ ରାଶି, the Fool card, Seven of Wands, the Five of Wands। ଆପଣଙ୍କର ଆଜି କଳି ଝଗଡ଼ା ଇସ୍ୟୁ ଏସବୁ ଆଜି କିଛି ଓଭରକମ୍ କରିବେ। ଏଇଥିରୁ ଛୋଟ ଛୋଟ ନେଗେଟିଭ୍ କଥାକୁ ଆପଣ ଆଉ କିଛି ଶୁଣିବେ ନାହିଁ, ଏ ଜିନିଷକୁ ଇଗ୍ନୋର କରିଦେବେ, କିଛି ବାଲାନ୍ସ କରିବା ଶିଖିଯିବେ। ଯାତ୍ରା ବହୁତ ବଢ଼ିଆ ରହିବ, ଆପଣଙ୍କୁ ଭାଗ୍ୟ ବି ସାଥୀ ଦେବ। ପିଲା ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ପିଲାମାନଙ୍କୁ ନେଇକି ଖୁସି ରହିବେ। ନିଜେ ଆଜି ମ୍ୟୁଜିକ୍ ଶୁଣିବେ, ଏଣ୍ଟରଟେନ୍ କାମ କିଛି କରିବେ। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ପଢ଼ିବା ପାଇଁକି ଆଜି ବହୁତ ଆଗ୍ରହ ଆସିବ, ବହି ବି କିଛି କିଣାକିଣି କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଏକାଦଶ ରୁଦ୍ର ଆଜି ଶୁଣନ୍ତୁ। ମୀନ ରାଶି, Six of Cups, the Queen of Cups, the Queen of Wands। ଆପଣଙ୍କୁ ଆଜି ଟିକେ ମ୍ୟାଚୁର୍ଡ ଲୋକଙ୍କ ସହିତ କନେକ୍ଟ ହେବେ, ଛୋଟ ପିଲାଙ୍କ ସହିତ କନେକ୍ଟ ହେବେ, ବଡ଼ ମଣିଷଙ୍କ ସହିତ ହେବେ, ଦୁଇଟା ଜେନେରେସନ୍ ସହିତ ଆଜି କିଛି ଡିଲ୍ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଖାଇବା ପିଇବା, ରୋଷେଇ ଘରେ ବି ଆଜି କିଛି ସମୟ ଦେବେ, କିଣାକିଣି କରିବେ କିଛି ଅନଲାଇନ୍ରେ। ଆପଣଙ୍କର ଆଜି ନିଜ ଲୋକଙ୍କୁ ନେଇକି ଆଜି କଥାବାର୍ତ୍ତା, ଡିସ୍କସନ୍ ଏଇସବୁ କାର୍ଯ୍ୟ କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କେମିତି ମ୍ୟାନେଜ୍ ହେବ ଏଇ ବିଷୟରେ ଚିନ୍ତା କରିବେ। ଘର ଗାଡ଼ି ସମ୍ବନ୍ଧିତ ଯଦି କିଛି କାମ ଚାଲିଛି, ଏ କାମ ଭଲରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।